ଆଜି ହେଉଛି ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 1942 ମସିହା ଆଜିର ଦିନରେ ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ ଅମିତାଭ। ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ସେ ବଲିଉଡରେ ସକ୍ରିୟ ଅଛନ୍ତି। ନିଜର ଅଭିନୟ ପାଇଁ ଲକ୍ଷ ଲକ୍ଷ ଦର୍ଶକଙ୍କର ଆଇକନ୍ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଫିଲ୍ମରେ ଅଭିନୟ ସେ କରିସାରିଛନ୍ତି। ଜଞ୍ଜିର, ଦେୱାର, ଶୋଲେ, ଶରାବୀ, ଅଭିମାନ, ସେହେନଶାହ ଭଳି ଅନେକ ହିଟ୍ ଫିଲ୍ମରେ ନିଜର ଛାପ ଛାଡ଼ିଛନ୍ତି ଏହି ସୁପରଷ୍ଟାର। ଦୀର୍ଘ ଦିନର ଅଭିନୟ କ୍ୟାରିୟରରେ ସେ ଅନେକ ପୁରସ୍କାର ଏବଂ ସମ୍ମାନ ପାଇଛନ୍ତି। ଫିଲ୍ମ ଜଗତର ସବୁଠାରୁ ବଡ଼ ସମ୍ମାନ ଦାଦାସାହେବ ଫାଲକେ ଆୱାର୍ଡ ପାଇଁ ତାଙ୍କୁ ମନୋନୀତ କରାଯାଇଛି। ପୁରୀରେ ବାଲୁକା କଳା ମାଧ୍ୟମରେ ବିଗ୍ ବିଙ୍କୁ ଦିଆଯାଇଛି ଅଭିନନ୍ଦନ ଏବଂ ଶୁଭେଚ୍ଛା।